ଏଇଟା ପୁରା ଭଲସେ ହେଇସାରିଛି। ହଁ, ଆକୁ ଏବେ ଆମେ ତ ଟେଷ୍ଟି ମଟନ୍ ଝୋଳ ଆମର ରେଡ଼ି ହେଇଗଲା। ଏଭ୍ରିୱାନ୍, ତ ଆଜି ଆମର ହେଉଛି ମଟନ୍ କରି। ତ ମୁଁ ତ ମଟନ୍ ଖାଇବିନି, ତ ସେଥିପାଇଁ ମୋ ପାଇଁ ଆସିଛି ଚିଙ୍ଗଡ଼ି, ଆଉ ଚିଙ୍ଗଡ଼ି ଟଙ୍ଗଡ଼ି, ମାନେ ଚିକେନ୍ ଟଙ୍ଗଡ଼ି ଆଜି ବନେଇବି। ତ ଚାଲ ଦେଖିବା। ଆମର ଟଙ୍ଗଡ଼ି ପିସ୍ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦୁଇ ପିସ୍ ମୁଁ ଆଣିଛି। ତା ଦେହରେ ଫାର୍ଷ୍ଟ ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି। ତ ଏବେ ଆମେ ପକାଇବା ଦହି। ତାପରେ ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ। ତାପରେ ଏଥିରେ ଆମେ ପକାଇବା ଟିକେ ବିରିୟାନୀ ମସଲା, କାରଣ ଆମ ପାଖରେ ଯେହେତୁ ଟଙ୍ଗଡ଼ି ମସଲା ନାହିଁ, ତନ୍ଦୁରୀ ମସଲା ନାହିଁ, ସେଥିପାଇଁ ଆମେ ବିରିୟାନୀ ମସଲା ପକାଇଲେ। ଲୁଣ କରିବା, ଟିକେ କଲର୍, ଆପଣଙ୍କ ଇଚ୍ଛା, ଆପଣ କଲର୍ ଆଡ଼୍ କରିପାରିବେ, ନହେଲେ ନାହିଁ, ଚଳିବ। ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଚିପୁଡ଼ିବା ଲେମ୍ବୁ। ଫାର୍ଷ୍ଟ ଆମେ ଏଥିରେ ପକାଇବା ତେଲ। ଏବେ ଆମେ ଭାଜିବା ଆମର ଆଳୁ। ଆଳୁ ଗୁଡ଼ା ହେଇଗଲାଣି, ତ ବାହାର କରିଦେବା। ଏଥିରେ ପକାଇବା ଡାଲଚିନି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ପିଆଜ। ଭଲ ଭାବେ ଭାଜିବା ଆମେ। ଏବେ ଆମେ ପକାଇବା ଲଙ୍କାଗୁଣ୍ଡ। ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଟମାଟୋ ବି କଟା ହେଇଯାଇଛି। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ପକାଇବା ମଟନ୍ ମସଲା। ଏଇଟା ହେଉଛି ଆମର ସବୁ ଗୁଜୁରାତି, ଲବଙ୍ଗ ସବୁ ଗୋଟେ ମିକ୍ସର ଛେଚା। ପକାଇବା ଆମର ମଟନ୍। ଏବେ ଆମେ ଏଥିରେ ଟିକେ ଟମାଟୋ ଦେଇକି ଏବେ ଆମେ ଏଥିରେ ପକାଇବା ଆମର ଆଳୁ। ଏବେ ଆମେ ଆମ ରୋଷେଇକୁ ଷ୍ଟପ୍ କରୁଛୁ, କାରଣ ଆକୁ ଏବେ ଆମେ ପ୍ରେସର୍ କୁକର୍ ଦେବା। ଏଥିରେ ଆମେ ଦେଇଦେଲୁ ଟିକେ ପାଣି। ତ ଏବେ ଆମେ ୟାକୁ ପ୍ରେସର୍ କୁକର୍ ଦେଇଦେବା। ଆମର ଟିକେ ବଟର୍ ପଡ଼ିଛି ଆଉ ଟିକେ ଆମର ଗାର୍ଲିକ୍ ପଡ଼ିଛି, ତା ସହିତ ଅରିଗାନୋ ଆଉ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ଆମେ ତନ୍ଦୁରୀ ଯେଉଁ କରିବା ଟଙ୍ଗଡ଼ି, ତା ଉପରେ ଆମେ ଏଟାକୁ ମାରିବା, ଭଲ ମାନେ ଟେଷ୍ଟ ବହୁତ ଭଲ ଆସିବ। ଟଙ୍ଗଡ଼ି ଆମର ଭଲସେ ପୁରା ମ୍ୟାରିନେଟ୍ ହେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିବା। ଚିକେନକୁ ଫ୍ରାଏ ହେବା ପାଇଁ ପକାଇ ଦେଇଛେ। ଏବେ ଆମେ ପକାଇବା ଆମର ଯେଉଁଟାକି ସବୁଠୁ କଷ୍ଟକର ପାଠ। ଆହା, ହଉ, ହେଇତ ଗଲା। ଆଉ ଦେଇକି ଟିକେ ଦେବା। ଆମର ତନ୍ଦୁରୀ କରିବା, କାରଣ ଆମ ପାଖରେ ଯେହେତୁ ନାହିଁ ତଙ୍ଗଡ଼ି ମେସିନ୍, ଆମେ ଏଇଥିରେ ହିଁ କମ୍ପ୍ରମାଇଜ୍ କରିବା। ଏଥିରେ ଆମେ ଆମର ବଟର୍ ଆଉ ଯେଉଁ ହେଇଥିଲା, ସେଟାକୁ ଭଲସେ ମାରିଦେବା। ଆମର ଏଇଟା ପୁରା ଭଲସେ ହେଇସାରିଛି। ଏବେ ଆମେ ଆକୁ ସେପଟ ଲଉଟେଇବା। ଟଙ୍ଗଡ଼ି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ମୁଁ ତ ଆଉ ରହିପାରୁନି, କେତେବେଳେ ମୁଁ ଖାଇବି ଖାଲି। ମାଇ ଗଡ଼୍, ମଟନ୍ ଝୋଳ ପୁରା ରେଡ଼ି। ଏବେ ଆମେ ଆକୁ କଢ଼େଇକି ଟ୍ରାନ୍ସଫର୍ କରିଦେବା। ତ ଟେଷ୍ଟି ମଟନ୍ ଝୋଳ ଆମର ରେଡ଼ି ହେଇଗଲା।